ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ। ସିଲେରୁ, ସାବେରୀ, ପୋଟେରୁ ଓ କାଙ୍କୁରକୋଣ୍ଡା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ବର୍ତ୍ତମାନ ଲାଗିଛି। ଆଉ ମୋଟୁ ସୀମାନ୍ତରୁ 2 କିଲୋମିଟର ଦୂର ଆନ୍ଧ୍ରପ୍ରଦେଶର କାଲେରୁ ଗାଁ ନିକଟରେ 326 ନମ୍ବର ଜାତୀୟ ରାଜପଥ ଉପରେ ବନ୍ୟା ସ୍ଥିତି ଦେଖିବାକୁ ମିଳୁଛି। ଲଗାଣ ବର୍ଷା ଯୋଗୁଁ ଏଭଳି ଭାବେ ସ୍ଥିତି ଉପୁଜିଛି। ସିଲେରୁ, ସାବେରୀ, ପୋଟେରୁ, କାଙ୍କୁରକୋଣ୍ଡା ନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗୁଥିବାର ଦେଖିବାକୁ ମିଳୁଛି। ମୋଟୁ ସୀମାନ୍ତରୁ 2 କିଲୋମିଟର ଦୂର ଯେଭଳି ଭାବେ ଆନ୍ଧ୍ର କାଲେରୁ NH 326 ଉପରେ ପାଣି ଦେଖିବାକୁ ମିଳୁଛି। ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ଚାଲିଛି। ମାନେ ଏ ସ୍ଥିତି ବର୍ତ୍ତମାନ ଗମ୍ଭୀର ହେବାକୁ ଲାଗିଲାଣି। ମୋଟୁ ଚିନ୍ତୁର ମଧ୍ୟରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ ଯୋଗୁଁ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। MV 96 ପୋଲ ଉପରେ ଚାଲିଛି ବର୍ତ୍ତମାନ ପାଣି, ମାନେ ଯୁଆଡ଼େ ଦେଖିବ ପାଣି ହିଁ ଦେଖିବାକୁ ମିଳୁଛି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି।
ନିଶ୍ଚୟ, ମୋଟୁ ଏବଂ ଆନ୍ଧ୍ରପ୍ରଦେଶର ଚିନ୍ତୁର ମଧ୍ୟରେ ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଯାଇଛି। ଗତକାଲି ରାତିରୁ ମୋଟୁ ସୀମାନ୍ତରେ ଅନେକ ଯାନବାହନ ଅଟକି ରହିଥିଲେ। ସେପଟେ ଗତ ରାତିରେ MV 96 ପୋଲ ଉପରେ 2 ଫୁଟର ଉଚ୍ଚ ପାଣି ଚାଲିଥିଲା। ଆଜି ସକାଳୁ ମଧ୍ୟ ସେଠି ପାଣିର ହାର ଟିକେ କମିଛି ଅବଶ୍ୟ, କିନ୍ତୁ ମାଲକାନଗିରି ସହରର ବିଭିନ୍ନ ତଳିଆ ଅଞ୍ଚଳ ବର୍ଷା ପାଣି ପଶିଛି, କିନ୍ତୁ କାହାର କିଛି କ୍ଷୟକ୍ଷତି ହୋଇନାହିଁ ବା ଅସୁବିଧା ହୋଇନାହିଁ। ଇଏ ଆଶ୍ୱସ୍ତିର ଖବର। ଅନେକ ସ୍ଥାନରେ ପାଣି ଜମା ହୋଇ ରହିଛି, ରାସ୍ତା ଉପରେ ଆଣ୍ଠୁଏ ଉପରେ ପାଣି ଜମା ହୋଇକି ରହିଛି। ଅନେକ ସ୍ଥାନରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ରାସ୍ତାଘାଟ ବ୍ଲକ୍ ହୋଇଛି, କିନ୍ତୁ କାହାର କିଛି ଅସୁବିଧା ହୋଇନାହିଁ, କ୍ଷୟକ୍ଷତି ହୋଇନାହିଁ। ଇଏ ହିଁ ସବୁଠାରୁ ଆଶ୍ଚର୍ଯ୍ୟର କଥା। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷାର ପ୍ରଭାବ ବିଭିନ୍ନ ସ୍ଥାନରେ ଜାରି ରହିଛି। ଲଗାଣ ବର୍ଷା ଫଳରେ ଜଳମୟ ପରିବେଶ ହୋଇଛି। ସିଲେରୁ କଥା କୁହନ୍ତୁ, ସାବେରୀ, ପୋଟେରୁ ନଦୀର ଜଳସ୍ତର ଯେହେତୁ ବୃଦ୍ଧି ପାଇଛି, ଅନେକ ତଳିଆ ଅଞ୍ଚଳରେ ପାଣି ମଧ୍ୟ ପଶିଛି। ଆନ୍ଧ୍ର କାଲେରୁ NH 26ର ରାସ୍ତା ଉପରେ ମଧ୍ୟ ଆଣ୍ଠୁଏ ଉଚ୍ଚରୁ ପାଣି ଯାଉଛି ଏବଂ ଯୋଗାଯୋଗ ବି ଅନେକ ସ୍ଥାନକୁ ବିଚ୍ଛିନ୍ନ ହୋଇଯାଇଛି। ରଞ୍ଜିତ ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ରଞ୍ଜିତ, କ'ଣ ଅପଡେଟ୍ ରହୁଛି? ପାଣି କୋଉ କୋଉ ସ୍ଥାନରେ ଅଧିକା ରହୁଛି? ବର୍ତ୍ତମାନ ସୁଦ୍ଧା କିଛି କ୍ଷୟକ୍ଷତିର ଆକଳନ କରାଯାଇ ପାରିଛି କି?
ମନିକା, ଦେଖନ୍ତୁ, ଯୋଉ ଲଗାଣ ଯୋଉ ବର୍ଷା ଜାରି ରହିଛି, ଗତ 5 ଦିନ ଧରି ଯୋଉ ଏପରି ବର୍ଷା ଜାରି ରହିଛି, ଯୋଉଥିପାଇଁ ଯୋଉ ମାଲକାନଗିରି ଜିଲ୍ଲାର ସିଲେରୁ, ସାବେରୀ, କାଙ୍କୁରକୋଣ୍ଡା ଏବଂ ପଟେରୁ ସବୁ ନଦୀରେ ଦେଖନ୍ତୁ ଜଳପ୍ରତନ ପୁରା ବୃଦ୍ଧି ପାଇଛି। ବିପଦ ସଂକେତ ଉପରେ ବର୍ତ୍ତମାନ ଯୋଉ ଜଳ ପ୍ରବାହିତ ହେଉଛି। ଗତକାଲି ରାତିରେ ଦେଖନ୍ତୁ MV 96 ପୋଲ ଉପରେ ଯୋଉ 326 ନମ୍ବର ଜାତୀୟ ରାଜପଥ ଉପରେ ଯୋଉ ପାଣି ପ୍ରବାହିତ ହେଉଥିଲା, ଫଳରେ ପାଖାପାଖି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ସେ ରାସ୍ତାରେ ଯୋଉ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ସକାଳେ ସେଠାରେ ପାଣି କମିବା ପରେ ପୁଣି ଥରେ ଯୋଉ ଯାନବାହନ ଚଳାଚଳ ଆରମ୍ଭ ହୋଇଛି। କିନ୍ତୁ ଦେଖନ୍ତୁ, ମୋଟୁ ଠାରୁ ମାତ୍ର 2 କିଲୋମିଟର ଦୂର ସେଇ 326 ନମ୍ବର ଜାତୀୟ ରାଜପଥର କାଲେରୁଠାରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଯେହେତୁ ଦେଖନ୍ତୁ ଆନ୍ଧ୍ରପ୍ରଦେଶର ଗୋଦାବରୀ ନଦୀରେ ଯେଉଁ ବନ୍ୟା ଆସିଛି, ତାର ଯେଉଁ ରିଭର୍ସ ୱାଟର ରହିଛି ସେ ବର୍ତ୍ତମାନ ଯେଉଁ ମୋଟୁ ଆଡ଼କୁ ଠେଲି ହେଉଛି ଏବଂ ଯେଉଁ କାଲେରୁଠାରେ ବର୍ତ୍ତମାନ ଯେଉଁ 5ରୁ 6 ଫୁଟ ପର୍ଯ୍ୟନ୍ତ ପାଣି ରହିଛି ଯେଉଁ ରାସ୍ତା ଉପରେ, ଫଳରେ ମୋଟୁ ଏବଂ ଯେଉଁ ଆନ୍ଧ୍ରପ୍ରଦେଶ ମଧ୍ୟରେ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଶହ ଶହ ଯାନବାହନ ଯେଉଁ ସେ ରାସ୍ତାର ଦୁଇ ପାର୍ଶ୍ୱରେ ବର୍ତ୍ତମାନ ଅଟକି ରହିଛି। ଦେଖନ୍ତୁ, ଯେଉଁ ମୋଟୁ କଥା ଯଦି ଆମେ କହିବା, ମୋଟୁରେ ବି ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ଗୋଟେ ପ୍ରକାର ଦେଖାଦେଇଛି। ଯେହେତୁ ଦେଖନ୍ତୁ ଗୋଦାବରୀର ନଦୀର ପାଣି ଫୁଲିବାରେ ଲାଗିଛି, ଯାହାଫଳରେ ଯେଉଁ ମୋଟୁର ଯେଉଁ ଦୁଇ ପାର୍ଶ୍ୱରେ ଯେଉଁ ସିଲେରୁ ଏବଂ ଯେଉଁ ସାବିରୀ ରହିଛି, ସେ ନଦୀର ପାଣି ମଧ୍ୟ ବର୍ତ୍ତମାନ ଯେଉଁ ଫୁଲିବାକୁ ଲାଗିଛି, ଯେଉଁ ଗାଁ ମୁହାଁ ହେବାକୁ ଲାଗିଛି ପାଣି। ତେଣୁ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି ମୋଟୁ ବାସିନ୍ଦା। ମନିକା।
ନିଶ୍ଚୟ, କିନ୍ତୁ ବଡ଼ କଥା ହେଉଛି ପ୍ରଶାସନିକ ସହାୟତା କିଛି ପହଞ୍ଚି ପାରିଲାଣି କି ଲୋକଙ୍କ ପାଖେ ଏବଂ ପ୍ରଶାସନ କେତେ ସଜାଗ ରହିଛି? ଯଦି ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଉପୁଜେ ତାକୁ କେମିତି ହ୍ୟାଣ୍ଡେଲ କରାଯିବ, କେମିତି ଟେକେଲ କରାଯିବ?
ଦେଖନ୍ତୁ, ଜିଲ୍ଲାପାଳଙ୍କ ତରଫରୁ ଯେଉଁ ସମସ୍ତ ଯେଉଁ ମାଲକାନଗିରି ଜିଲ୍ଲାର 7ଟି ବ୍ଲକ ଏବଂ 7ଟି ତହସିଲ ରହିଛି, ସମସ୍ତଙ୍କୁ ଯେଉଁ ସତର୍କ ସୂଚନା ଯେଉଁ ଜାରି କରାଯାଇଛି ଏବଂ ସବୁଠି ଯେଉଁ ବିଡ଼ିଓ ଏବଂ ଯେଉଁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସଜାଗ ରହିବା ପାଇଁ। ଏବଂ ଯେଉଁ ମୋଟୁ, ପଡ଼ିଆ ଏବଂ ଯେଉଁ କାଲିମେଳା ଯେଉଁ 3ଟି ସ୍ଥାନରେ ଯେଉଁ ପ୍ରତିବର୍ଷ ଯେଉଁ ବନ୍ୟା ଆସେ, ସେଠାରେ ସମସ୍ତ ପଞ୍ଚାୟତ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସରପଞ୍ଚ ଏବଂ ସେଠାକାର ଯେଉଁ ୱାର୍ଡ ମେମ୍ବର ପର୍ଯ୍ୟନ୍ତ ସମସ୍ତେ ଯେଉଁ ସଜାଗ ରହିଛନ୍ତି ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁ ନଈକୂଳିଆ ଅଞ୍ଚଳ ରହିଛି, ବିଶେଷ କରି ସେ ତଳିଆ ଅଞ୍ଚଳ ରହିଛି, ସେଠାରେ ଲୋକଙ୍କୁ ମଧ୍ୟ ଯେଉଁ ସତର୍କ ସୂଚନା ଦିଆଯାଇଛି। ଏବଂ ରାତିରେ ସେମାନେ ଯେଉଁ ତଳିଆ ଅଞ୍ଚଳ
କିଛି ସ୍ଥାନାନ୍ତର କରିବା ପ୍ରକ୍ରିୟା ଆପଣ ଦେଖୁଛନ୍ତି କି ରଞ୍ଜିତ? ସେଠାରେ ଯେହେତୁ ସ୍ଥିତି ଟିକେ ଇଏ ଗମ୍ଭୀର ହବାରେ ମଧ୍ୟ ଲାଗୁଛି, ଆଗକୁ ଯଦି ସେଭଳି ସ୍ଥିତି ଗମ୍ଭୀର ହୁଏ ତଳିଆ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା କିଛି ଆରମ୍ଭ ହେଲାଣି କି? ସେ ନେଇ ଆପଣ କିଛି ତଥ୍ୟ ରଖୁଛନ୍ତି?
ଦେଖନ୍ତୁ, ଗତକାଲି ରାତିରେ ଯେଭଳି ଭାବରେ MV 96 ପୋଲ ଉପରେ ପାଣି ପ୍ରବାହିତ ହେଉଥିଲା, ତାପରେ ଜିଲ୍ଲା ପ୍ରଶାସନ କିଛି ଚିନ୍ତା କରିଥିଲା ଯେ ଯେଉଁ ନଈକୂଳିଆ ଅଞ୍ଚଳର ଲୋକମାନଙ୍କୁ ଉଠାଯିବ। କିନ୍ତୁ ଆଜି ସକାଳେ ଦେଖନ୍ତୁ ସେଠାରେ କିଛି ପାଣି କମିବା ପରେ ଆଉ ଏ ବର୍ତ୍ତମାନ ପ୍ରଶାସନ ସେଇଭଳିଆ ପଦକ୍ଷେପ ନେଇନାହିଁ। ତଥାପି ସମସ୍ତେ ସଜାଗ ହେଇ ରହିଛନ୍ତି। ଆଜି ଯଦି ବର୍ଷାର ଯେଉଁ ଇଏ ଯଦି ବର୍ଷା ଯଦି ଆହୁରି ବଢ଼େ, ତାହେଲେ ଯେଉଁ ଲୋକମାନେ ରହିଛନ୍ତି ତଳିଆ ଅଞ୍ଚଳରେ ସେମାନଙ୍କୁ ଉଠାଯାଇପାରେ ଏବଂ ସେମାନଙ୍କୁ କୌଣସି ଉଚ୍ଚ ସ୍ଥାନକୁ ରଖାଯାଇପାରେ ବୋଲି ଯାହା ଆକଳନ କରାଯାଉଛି।
ନିଶ୍ଚୟ ସଜାଗ ରହିଛି ଜିଲ୍ଲା ପ୍ରଶାସନ। ଯଦି ଆବଶ୍ୟକତା ପଡୁଛି ତେବେ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ନିଶ୍ଚିତ ଭାବରେ ଏ ଚିତ୍ର ତ ରାଜ୍ୟର ଦେଖୁଥିଲେ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.